ତ ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ମକର ସଂକ୍ରାନ୍ତି। ତ ସାଙ୍ଗମାନେ, ମକର ସଂକ୍ରାନ୍ତିରେ ଆପଣମାନେ ଜାଣିଥିବେ, ମାନେ ବାହାବଳପୁର ଫିସ୍ ମାର୍କେଟରେ ଗୋଟେ ପୂଜା ହୁଏ, କ'ଣ? ଗଙ୍ଗା ପୂଜା। ମାନେ ସେଇ ପୂଜା ଉପଲକ୍ଷେ ବହୁତ ବଡ଼ ମେଳା ହୁଏ। ଆଉ ଏ ବର୍ଷ ତାଙ୍କର ପ୍ଲାଟିନମ୍ ଜୁବଲି, ମାନେ 75 ବର୍ଷ ତାଙ୍କର ପୁରା ହେଇଯାଇଛି। ତ ସେଇ ପାଇଁ ପୁରା ଧୁମଧାମରେ ଚାଲିଛି ଗଙ୍ଗା ମେଳା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଗଙ୍ଗା ମେଳା। ଆଉ ଆଜି ଘଟ ଉଠିବାର ଅଛି, ଗଙ୍ଗା ମାତାଙ୍କର ଘଟ ଉଠିବାର ଅଛି। ତ ଚାଲନ୍ତୁ କେମିତି ଘଟ ଉଠା ହେଉଛି ଦେଖିବା, ଆଉ କେମିତି କ'ଣ ଡେକୋରେସନ୍ ଆଉ ସାଜସଜ୍ଜା ହେଇଛି ଦେଖିବା। ଆଉ ଲାଇଟ୍ସ ବି ବହୁତ ବଢ଼ିଆ ହେଇଛି ଏ ବର୍ଷ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସିଷ୍ଟମ୍ ହେଇଛି। ତ ସାଙ୍ଗମାନେ, ଏମିତି କିଛି ରହୁଛି ଗଙ୍ଗା ମେଳାର ଲାଇଟ୍ ଗେଟ୍। ତ ଭିତରକୁ ଆହୁରି ମାନେ ଲାଇଟ୍ସ ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ମାନେ ଡିଜାଇନ୍ ସବୁ କରାଯାଇଛି। ତ ଦେଖିପାରୁଥିବେ, ମେଳା ଭିତରେ ପୁରା ମାନେ ଗୋଟେ ଏମିତି ଆଟ୍ରାକ୍ଟିଭ ଜିନିଷ କରାଯାଇଛି। ମାନେ ଏଣ୍ଟ୍ରି ଗେଟ୍ ଦେଖନ୍ତୁ, ମାନେ କେତେ ବଢ଼ିଆ ସେ କରାହେଇଛି, କେତେ ସାରା ଫୁଲ ଲାଗିଛି। ମାନେ ପ୍ଲାଟିନମ୍ ଜୁବଲି ପାଇଁ ସବୁ କିଛି ମାନେ ଖତରନାକ ଟାଇପ୍ର ପୁରା ସଜାଯାଇଛି ସାଙ୍ଗମାନେ। ଏବେ ଚାଲନ୍ତୁ ଯିବା ଗେଟ୍ ଭିତରକୁ ଆଉ ଦେଖିବା ଭିତରେ କ'ଣ ସାଜସଜ୍ଜା ହେଇଛି। ତ ସାମ୍ନାରେ ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଛନ୍ତି। ଯେହେତୁ ମାଙ୍କର ଘଟ ଉଠା ହେବ, ସମସ୍ତେ ଆସିଯାଇଛନ୍ତି। ଆଉ ପ୍ରାୟ ଅଳ୍ପ ସମୟ ପରେ ଆରମ୍ଭ ହୋଇଯିବ। ଇଏ ରହିଲା ମାଙ୍କ ମନ୍ଦିର, ବହୁତ ବଢ଼ିଆ ସେ ସଜା ହେଇଛି, ଦେଖିପାରୁଥିବେ। ଏ ବର୍ଷ ପୁରା ଖତରନାକ ଟାଇପ୍ର ସଜା ହେଇଛି ଗାଇସ୍। ତ ସାଙ୍ଗମାନେ, ଯେପର୍ଯ୍ୟନ୍ତ ଘଟ ଉଠା ଷ୍ଟାର୍ଟ ହେଇନି, ଆମେ ଟିକେ ଯାଇକି ମେଳା ଭିତରୁ ବୁଲି ଆସିବା, ଯେଉଁଠି ଦୋକାନ ସବୁ ବସିଛି, କେମିତି କ'ଣ ଦୋକାନ ବସିଛି, କେତେ ଦୋକାନ ଖୋଲିଛି, ଟିକେ ଦେଖି ଆସିବା ଯାଇକି। ତ ସାଙ୍ଗମାନେ, ଏଣ୍ଟ୍ରି ଗେଟ୍ରେ ଦେଖିପାରୁଥିବେ ଆଚାର ଦୋକାନ ଭାଇ, ଖଟା ମିଠା ଫ୍ଲେଭର ଖେଳନା। କି ଅଛି। ତ ଏମିତି କିଛି ରହିଲା ମେଳା ଷ୍ଟାର୍ଟିଂ। ଦୋକାନ ସବୁ ରେଡ଼ି ହେଉଛି ବାସ୍। କିଛି ଦୋକାନ ଖୋଲା ହେଇଛି, କିଛି ଦୋକାନ ଖୋଲା ହେଇନି। ଅଧିକାଂଶ ଦୋକାନ ଖୋଲା ହେଇନି। ପିଲାଙ୍କ ଦୋଳି ଗୁଡ଼ା ଖୋଲିଛି। ପ୍ଲାଟିନମ୍ ଜୁବଲି ହେଉଛି ଭାଇ, ରାମଦୋଳି ଫାମଦୋଳି ଆସିଲେ ଭଲ ହେଇଥାନ୍ତା। ବଲୁନ୍ ଫଲୁନ୍ ଗୁଡ଼ା ଆଣିକି ପକେଇଛନ୍ତି। ତିଆରି ଚାଲିଛି କେଦାର, ସେଟା ସବୁ କମ୍ପ୍ଲିଟ୍ ହେଇନି। ସେଟା କାଲି ଆଜି ରାତିରେ କାମ ହେବ, କାଲି ସୁଦ୍ଧା କମ୍ପ୍ଲିଟ୍ କରି ଛାଡ଼ିବ। ଆଉ ସେଟା ସରିନି, କାଲିକି ଖୋଲା ହେବ ସବୁ। ଆଉ ଯେହେତୁ ଆଜି ଘଟ ଉଠିବାର ଅଛି।
ଦେଖିପାରୁଥିବେ, ଘଟ ଉଠିବା ପାଇଁ ସିଂହ ବାଜା ବି ଆସିଛି। ମାନେ ଟୋଟାଲି ଆଜି ଧୂଳି ଉଡ଼ିବ ଗାଇସ୍। ତ ଏମିତି କିଛି ବ୍ୟବସ୍ଥା କରିଛନ୍ତି ଆସୋସିଏସନ୍, ଭଲ କରିଛନ୍ତି। ଆଉ ଗେଟ୍ ବି ସାଙ୍ଗମାନେ ଦେଖୁଥିବେ, ପୁରା ଝଲସୁଛି। ଆଉ ବାହାରିଗଲେ ସମସ୍ତେ ଘଟ ଉଠିବା ପାଇଁ। ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ମିଷ୍ଟର ତାପସ ବ୍ଲଗ୍ ୱାଇଟିକୁ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ। ତ ସାଙ୍ଗମାନେ, ମେଳା ବହୁତ ଜୋରସୋରରେ ଚାଲିଛି ଆଉ ଆପଣମାନେ ନିଶ୍ଚୟ ଆସିବେ ମେଳା ବୁଲିବା ପାଇଁ, କାହିଁକିନା ମଝିରେ ଅସୀମା ପଣ୍ଡା ବି ଆସିବାର ଅଛି। ତ ବିନ୍ଦାସ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ ଆମ ଗଙ୍ଗା ମେଳା। ତ ଆଜି ପାଇଁ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।